ଚିରାଫଟା ନୋଟକୁ ବଦଳାଇବା ପାଇଁ ଜାରି ହେଲା ନୂଆ ନିୟମ। ଆରବିଆଇ ଦେଲା ଏହି ନିର୍ଦ୍ଦେଶ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଟଙ୍କା ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ ସମସ୍ତେ ଏହାକୁ ଧ୍ୟାନର ସହକାରେ ବ୍ୟବହାର କରିଥାନ୍ତି। ଏମିତି ବହୁତ ଥର କ୍ୟାସ୍ ବ୍ୟବହାର କରିବା ଦ୍ୱାରା ଅଜାଣତରେ ନୋଟ୍ ଚିରି ଫାଟିଯାଏ। ଟିକେ କିଛି ହେଲେ ତ କଥା ସମ୍ଭାଳିଯାଏ। କିଛି ଜଣ ସେଥିରେ ହ୍ୱାଇଟ୍ ଟେପ୍ ଅଥବା ପାଣି ଅଠା ଦେଇ ସେଟ୍ କରାଇଥାନ୍ତି। କିନ୍ତୁ ଯଦି ମଝିରୁ ଦୁଇ ଫାଳ କିମ୍ବା ଅଧିକ ଚିରିଗଲେ ଏହାକୁ ପୁଣି ଥରେ ଯୋଡ଼ିବା ସହଜ ହୋଇନଥାଏ। ଏମିତିରେ କୌଣସି ଉପାୟ କାମ କରେ ନାହିଁ। ଟଙ୍କାର ମୂଲ୍ୟ ଅଧିକ ହେଲେ ବି ଚିରାଫଟା ନୋଟକୁ କାହାକୁ ନେବାକୁ ଇଚ୍ଛା ନଥାଏ। ଏମିତିରେ ଆଖପାଖ ଦୋକାନରୁ ଚେଷ୍ଟା କରାଯାଏ ଏହି ନୋଟକୁ ବଦଳାଇବାକୁ, କିନ୍ତୁ ସେମାନେ ମନା କରିଦେଲେ ବାଧ୍ୟ ହୋଇ ବ୍ୟାଙ୍କକୁ ଯିବାକୁ ପଡ଼େ। ତେବେ ବ୍ୟାଙ୍କ ଏମିତି ଏକ ସ୍ଥାନ ଯେଉଁଠି ଟଙ୍କାକୁ ନେଇ କିଛି ବି ସମସ୍ୟା ହେଲେ କିଛି ନା କିଛି ସୁବିଧା ମିଳିଯାଏ। ତେଣୁ ଅନେକ ଲୋକ ବ୍ୟାଙ୍କ ଉପରେ ଆଶା ରଖିଥାନ୍ତି। କିନ୍ତୁ ବ୍ୟାଙ୍କ ବି ଏଥିପାଇଁ କିଛି ଚାର୍ଜେସ୍ ନେଇଥାଏ। ମାନେ ମାଗଣାରେ ବି କିଛି ପାଇବା ମୁସ୍କିଲ ଭଳି ଏଠି ବି ଆପଣ ନିଜ କାମ ପାଇଁ ବ୍ୟାଙ୍କକୁ କିଛି ଶୁଳ୍କ ଦେବେ, କିଛି କମିଶନ ନେଇଥାଏ। ଏହାକୁ ଧନୀ ଶ୍ରେଣୀର ଲୋକ ଦେଲେ ବାଧେ ନାହିଁ ସତ, କିନ୍ତୁ ଗରିବ ତଥା ସାଧାରଣ ଶ୍ରେଣୀର ଲୋକ ପାଇଁ ଏହାକୁ ଦେବାରେ ଟିକେ କୁଣ୍ଠାବୋଧ କରିଥାନ୍ତି। ଏହାରି ମଧ୍ୟରେ ଆମେ ଆପଣଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛୁ। ଏଥିରେ ଆପଣ ନିଜ ଚିରାଫଟା ନୋଟକୁ ବିନା କମିଶନରେ ବ୍ୟାଙ୍କରେ ଖୁବ୍ ସହଜରେ ବଦଳାଇ ପାରିବେ। ଜାଣନ୍ତୁ ତାହାର ସହଜ ପ୍ରୋସେସ୍। ଆପଣଙ୍କ ପାଖରେ ବର୍ଷ ବର୍ଷ ପୁରୁଣା ଚିରାଫଟା ନୋଟ୍ ଅଛି କି? ଏହା ବ୍ୟତୀତ ମାର୍କେଟରେ ସପିଂ କରିବା ସମୟରେ ଏଭଳି ନୋଟ୍ ହାତକୁ ଆସିଯାଉଛି କି? ସାଧାରଣ ଭାବେ ଏହା ହେଉଛି ସବୁଠୁ ପୁରୁଣା ତରିକା, ଯାହା ମାଧ୍ୟମରେ ଏଭଳି ନୋଟ୍ ହାତକୁ ଆସିଥାଏ। ତେଣୁ ସମସ୍ୟା ଯେ ଏଭଳି ନୋଟକୁ କିଭଳି ବଦଳାଇବେ। ବ୍ୟାଙ୍କରେ ଏହାର ସମାଧାନ ରହିଛି, ଯାହାର ସହଜ ପ୍ରୋସେସ୍ ଆମେ ଆପଣଙ୍କୁ କହିବୁ। ନୋଟ୍ ବଦଳାଇବାକୁ ନେଇ ଆରବିଆଇ କିଛି ନିୟମ ଜାରି କରିଛି। ଯେମିତି ନୋଟ୍ରେ ଆରବିଆଇ ଗଭର୍ଣ୍ଣରଙ୍କ ହସ୍ତାକ୍ଷର, ଗାନ୍ଧିଜୀଙ୍କ ୱାଟରମାର୍କ ଓ ସିରିଏଲ ନମ୍ବର ଦେଖିବା ଜରୁରୀ। ନୋଟ୍ରେ ସୁରକ୍ଷା ମାନକ ରହିଲେ ବ୍ୟାଙ୍କରେ ଏହାର ବଦଳରେ କିଛି ବି ସମସ୍ୟା ଆସିବ ନାହିଁ। ଯଦି ଆପଣଙ୍କ ପାଖରେ 5, 10, 20 କିମ୍ବା 50 ଟଙ୍କା ରହିଛି, ତେବେ ଏସବୁର ଅଧା ଅଂଶ ରହିବା ନିହାତି ଜରୁରୀ। ଯଦି ଏମିତି ନ ହୁଏ, ତେବେ ନୋଟ୍ ବଦଳାଇ ଯାଇପାରିବ ନାହିଁ। ଯଦି ଫଟା ନୋଟ୍ ସଂଖ୍ୟା 20ରୁ ଅଧିକ ହୁଏ, ତେବେ ତାର ଭ୍ୟାଲୁ 5000 ଟଙ୍କାରୁ ଉପରେ ରହିବ। ଏଥିପାଇଁ କିଛି ଶୁଳ୍କ ଜମା କରିବାକୁ ହେବ। ଯଦି ଆପଣଙ୍କ ପାଖରେ କିଛି ଟୁକୁଡ଼ା ଖଣ୍ଡ ନୋଟ୍ ଅଛି, ତେବେ ତାକୁ ମଧ୍ୟ ବଦଳାଇ ଯାଇପାରିବ। ତେବେ ଏହାକୁ ବଦଳାଇବାର ପ୍ରକ୍ରିୟା ଟିକେ କଷ୍ଟ ହୋଇଥାଏ। ଏହାକୁ ରିଜର୍ଭ ବ୍ୟାଙ୍କ ବ୍ରାଞ୍ଚରେ ପୋଷ୍ଟ ଜରିଆରେ କରାଯାଏ। ଏଥିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ରାଞ୍ଚର ନାମ ଓ ଆଇଏଫ୍ଏସ୍ସି କୋଡର ସୂଚନା ଦେବାକୁ ହେବ। ତେବେ ଆପଣ କିନ୍ତୁ କିଛି ନୋଟକୁ ବଦଳାଇ ପାରିବେ ନାହିଁ। ଯେଉଁ ନୋଟର ବେଶୀ ଖଣ୍ଡ ହୋଇଯାଇଥିବ କିମ୍ବା ଜଳିଯାଇଥିବ, ଏହାକୁ ସାଧାରଣ ବ୍ୟାଙ୍କରେ ବଦଳାଇ ଯାଇପାରିବ ନାହିଁ। ଏଥିପାଇଁ ଆପଣଙ୍କୁ ଆରବିଆଇରେ ସମ୍ପର୍କ କରିବାକୁ ହେବ। ଯଦି ନୋଟରେ ନାଁରୁ କିମ୍ବା ରାଜନୈତିକ ମେସେଜ ଲେଖା ହୋଇଥିବ, ତେବେ ବ୍ୟାଙ୍କ ସେହି ନୋଟକୁ ବଦଳାଇ ପାରିବ ନାହିଁ। ଏହା ବ୍ୟତୀତ ଯଦି ଜାଣିଶୁଣି ନୋଟକୁ ଚିରା ଯାଇଥାଏ, ତେବେ ବି ବ୍ୟାଙ୍କ ଏହାର ଏକ୍ସଚେଞ୍ଜ କରିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.